ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଦେଖିପାରୁଥିବେ, ଆଜି ଆପଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ ଦଶମଟି ବି ପାସ୍ କରିଛନ୍ତି, ଏହି ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ କିପରି କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ପୁରୀ ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୋଟ ଖାଲିଥିବା କନିଷ୍ଠ କିରାଣୀ ତଥା ହିସାବ ରକ୍ଷକ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିରେ ଉଭୟ ପୁରୁଷ ଓ ମହିଳା ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଚତୁର୍ଥ ଶ୍ରେଣୀ ପଦବୀ ଗୁଡ଼ିକ ପୂରଣ ପାଇଁ ସେବା ଉପାର୍ଜନକାରୀ ସଂସ୍ଥାମାନଙ୍କଠାରୁ ଟେଣ୍ଡର ଆହ୍ୱାନ କରାଯାଉଛି। ଆଗ୍ରହୀ ପ୍ରାର୍ଥୀ ଓ ପ୍ରାର୍ଥିନୀ, ସେବା ଓ ଉପାର୍ଜନକାରୀ ସଂସ୍ଥାମାନେ 20/3/2020 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଅଛି 20/3/2020। ତେବେ କେଉଁ ଆଡ୍ରେସରେ ପଠାଇବେ ନା, ଏଇ ଯେଉଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିବାର ଅଛି, The District Education Officer, Puri, near Head Office, PIN 752001, ଏଇ ଆଡ୍ରେସରେ ଆପଣ ପଠାଇବାର ଅଛି। ଅଧିକ ଜାଣିବା ପାଇଁ w.puri.nic.in ଏଇ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି, ଯେଉଁଟାକି ଆପଣ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ 7100 ଟଙ୍କା ଆପଣଙ୍କ ପେ ସ୍କେଲ୍, ଦୁଇଟି ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର ଯେଉଁଟାକି Class IV employees science attendant office peon ପାଇଁ ଆପଣ ଯେଉଁ ରହିଛି କ୍ଲାସ୍ ଆଇଭିରେ, ଯେଉଁଥିରେ କି ଏଥିରେ ଆପଣ ଦେଖିପାରୁଥିବେ 6250 ଟଙ୍କା ରହିଛି ପେ ସ୍କେଲ୍, ଛଅଟି ଭ୍ୟାକେନ୍ସି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଆପଣଙ୍କର ଯେଉଁ ରହିଛି ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟରେ ଏଠି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ୱିଥ୍ ଆପଣଙ୍କର ନଲେଜ ଥିବ କେଉଁଥିରେ, କମ୍ପ୍ୟୁଟର ୱିଥ୍ ଟାଲିରେ ଆପଣଙ୍କ ନଲେଜ ରହିଥିବା ଦରକାର। ପ୍ରଫିସିଏନ୍ସି ଆପଣ ଓଡ଼ିଆ, ଇଂଲିଶ ଜଣାଥିବା ଦରକାର। ତାପରେ ଯେଉଁଟାକି ଆପଣଙ୍କର କ୍ଲାସ୍ ଆଇଭି ଯେଉଁ ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ ଏଠି ଆପଣଙ୍କର HSC examination ଯେଉଁଟାକି ପାସ୍ କରିଥିବେ ଆପଣ, ମିନିମମ୍ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର। ତା ଛଡ଼ା ଯେଉଁମାନେ ରହିଲେ SC, ST, women, SEBC, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ବି ରହିଛି। ତା ଛଡ଼ା ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି IPO ମାଧ୍ୟମରେ, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ମାଧ୍ୟମରେ ଆପଣଙ୍କୁ 200 ଟଙ୍କା ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଫିଲ୍ଅପ୍ କରିକି ଆଟାଚ୍ କରିକି ଭାଇ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବାର ଅଛି। ତେବେ ଅଧିକ ଜାଣିବା ପାଇଁ এই ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଯାହାକୁ ଚାହିଁଲେ ଆପଣ ମଧ୍ୟ ଚେକ୍ କରିପାରିବେ।